ପିଲାମାନେ, ଇତିହାସ ଆମେ ଆଲୋଚନା କରୁଛେ, ଯେଉଁଟାକି ଆଧୁନିକ ଓଡ଼ିଶା ବ୍ୟକ୍ତି ଓ ବିଚାର, ଯେଉଁଟାକି ୟୁନିଟ୍ 5ର ଲାଷ୍ଟ ଚାପ୍ଟର। ପିଲାମାନେ, ତୁମର କୋର୍ସ ନୂଆ ସିଲାବସ୍ ଅନୁସାରେ, ନୂଆ ଢାଞ୍ଚା ଅନୁସାରେ ମୁଁ ଆଲୋଚନା କରୁଛି। ବ୍ୟୁରୋ ବହିର 1 ମାର୍କ ପ୍ରଶ୍ନ ବ୍ୟାଙ୍କ, ଯେଉଁ 1 ମାର୍କ ପ୍ରଶ୍ନ ବ୍ୟାଙ୍କ କି ସବୁ ପ୍ରଶ୍ନ ଗୁଡ଼ିକର ଆନ୍ସର ଦେବାକୁ ସକ୍ଷମ ହେବ, ଯେଉଁଟାକି MCQ ପ୍ରଶ୍ନ। ତେଣୁ MCQ ପ୍ରଶ୍ନ ତୁମର ଯେଉଁ 50 ମାର୍କ ଆସୁଛି, ତେଣୁ ବ୍ୟୁରୋ ବହିର 1 ମାର୍କ ପ୍ରଶ୍ନ ପ୍ରତ୍ୟେକଟି ଚାପ୍ଟର ମୁଁ କରିଛି। ମାଇ CHSE class ୟୁଟ୍ୟୁବରେ ଭିଜିଟ୍ କରି ତୁମେମାନେ ପ୍ଲେ ଲିଷ୍ଟକୁ ଯାଇ ହିଷ୍ଟ୍ରି, +2 ସେକେଣ୍ଡ ଇୟର୍ ହିଷ୍ଟ୍ରିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବ ପିଲାମାନେ, ଯେଉଁଟାକି ପ୍ରତ୍ୟେକଟି ଚାପ୍ଟରର ବ୍ୟୁରୋ ବହିର 1 ମାର୍କ ପ୍ରଶ୍ନ। ବ୍ୟୁରୋ ବହି କାହିଁକି ନା ବ୍ୟୁରୋ ବହିରୁ ଆସୁଛି ପ୍ରଶ୍ନ ପିଲାମାନେ। ତେଣୁ ବ୍ୟୁରୋ ବହିର ପ୍ରତ୍ୟେକଟି ପ୍ରଶ୍ନ ମୁଁ ଯଦି ଆଲୋଚନା କଲି, ତେଣୁ ତୁମେମାନେ ଯଦି ପଢ଼, ତାହେଲେ 50ରୁ 50 ମାର୍କ ରଖିବା ପାଇଁ ଆଉ 100 ଟାର୍ଗେଟ୍ ପାଇଁ ବହୁତ ଇଜି ପିଲାମାନେ। ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ କ'ଣ ଅଛି। ଆଧୁନିକ ଓଡ଼ିଶା ବ୍ୟକ୍ତି ଓ ବିଚାର, ଯେଉଁଥିରେ କି ତୁମେମାନେ ପ୍ରଶ୍ନ ଫେସ୍ କରିବ ଏବଂ ଉତ୍ତର ଦେବା ପାଇଁ ଚେଷ୍ଟା କରିବ ଲାଇଭ୍ ଚାଟ୍ ବକ୍ସରେ। ଯଦି ନ ଜାଣିଛ, ଭଲ ଭାବରେ ଶୁଣିବ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଶୁଣିବ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଏଠି ପ୍ରଥମ ପ୍ରଶ୍ନ ପିଲାମାନେ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ମଧୁବାବୁ, ମିଷ୍ଟର ଦାସ, ଉତ୍କଳ ଗୌରବ, ଦେଶପ୍ରାଣ ତଥା କୁଳବୃଦ୍ଧ ନାମରେ ଡ୍ୟାସ୍ ପରିଚିତ। କିଏ ପରିଚିତ? ମଧୁବାବୁ, ମିଷ୍ଟର ଦାସ, ଉତ୍କଳ ଗୌରବ, ଦେଶପ୍ରାଣ ତଥା କୁଳବୃଦ୍ଧ ନାମରେ ଡ୍ୟାସ୍ ପରିଚିତ। କିଏ ପରିଚିତ ପିଲାମାନେ? ଉତ୍ତର ହେଉଛି କ'ଣ ନା ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଧୁବାବୁ କଟକ ଜିଲ୍ଲା ସାଲେପୁର ନିକଟସ୍ଥ ଡ୍ୟାସ୍ ଠାରେ 1848 ମସିହା ଏପ୍ରିଲ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତ ମଧୁବାବୁ କଟକ ଜିଲ୍ଲାର ସାଲେପୁର ନିକଟସ୍ଥ ଡ୍ୟାସ୍ ଠାରେ, କେଉଁଠାରେ ପିଲାମାନେ? ସେ ହେଉଛି ସତ୍ୟଭାମାପୁରଠାରେ, ସତ୍ୟଭାମାପୁରଠାରେ। ତେଣୁ ମଧୁବାବୁ ବା ମଧୁସୂଦନ ଦାସ ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ, ସାଲେପୁର ନିକଟସ୍ଥ କଟକ ଜିଲ୍ଲାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। 1903 ମସିହାରେ ଉତ୍କଳ ସମ୍ମିଳନୀ ଡ୍ୟାସ୍ ସ୍ଥାପନ କରିଥିଲେ। କିଏ ସ୍ଥାପନ କରିଥିଲେ 1903 ମସିହାରେ ଉତ୍କଳ ସମ୍ମିଳନୀ? ଏଇଟା ଗୋଟେ ପ୍ରଶ୍ନ ଆସେ ପିଲାମାନେ। କିଏ ସ୍ଥାପନ କରିଥିଲେ? ସେଇ ମଧୁବାବୁ, ମଧୁସୂଦନ ଦାସ। ଉତ୍କଳ ଗୌରବ ତାଙ୍କୁ କୁହାଯାଏ। ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ସ୍ଥାପନ କରିଥିଲେ ଏଇ ଓଡ଼ିଶାକୁ ଏକ କରିବା ପାଇଁ, ଏକତା ସୂତ୍ରରେ ବାନ୍ଧିବା ପାଇଁ ଏବଂ ଓଡ଼ିଆ ଭାଷାକୁ ଐକ୍ୟକୁ ରଖିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ମସିହାରେ ମଧୁସୂଦନ ଦାସ ମୃତ୍ୟୁବରଣ କରିଥିଲେ। କେଉଁ ମସିହାରେ ମଧୁସୂଦନ ଦାସ ମୃତ୍ୟୁବରଣ କରିଥିଲେ? ସେ ହେଉଛି 1934 ମସିହାରେ। 1934 ମସିହାରେ ମଧୁସୂଦନ ଦାସ ମୃତ୍ୟୁବରଣ କରିଥିଲେ। 1936 ମସିହାରେ ଦେଖ ପିଲାମାନେ, ଉତ୍କଳ ବା ଓଡ଼ିଶା ସ୍ୱାଧୀନ ହୋଇଥିଲା। ତେଣୁ ଉତ୍କଳ ଗୋଟିଏ ନୂତନ ପ୍ରଦେଶ ଯେଉଁ ଗଠନ ହୋଇଥିଲା, ତାକୁ ଦେଖିବାକୁ ଆଉ ତାଙ୍କର ତର ହେଲାନି। ଆଉ 2 ବର୍ଷ ପୂର୍ବରୁ ସେ କ'ଣ ମୃତ୍ୟୁବରଣ କରିଥିଲେ। ଏହା ପରବର୍ତ୍ତୀ ପ୍ରଶ୍ନ। କୁଟୀର ଶିଳ୍ପର ବିକାଶ ପାଇଁ ମଧୁସୂଦନ ଦାସ 1887 ମସିହାରେ ଡ୍ୟାସ୍ ସ୍କୁଲ ସ୍ଥାପନ କରିଥିଲେ। କେଉଁ ସ୍କୁଲ ସ୍ଥାପନ କରିଥିଲେ? କ'ଣ ନା Odisha Artware and Art School, Odisha Artware and Art School. ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1904 ମସିହାରେ ମଧୁସୂଦନ ଦାସ ସ୍ୱଦେଶୀ ଚମଡ଼ା ଉଦ୍ୟୋଗର ବିକାଶ ଲାଗି ତଥା ଚମଡ଼ା କାରିଗରକୁ ସମ୍ମାନ ଦେବା ଲାଗି ଡ୍ୟାସ୍ ପ୍ରତିଷ୍ଠା କରିଥିଲେ। କ'ଣ ପ୍ରତିଷ୍ଠା କରିଥିଲେ ପିଲାମାନେ? ଉତ୍କଳ ଟ୍ୟାନେରୀ। କ'ଣ ନାଁଟା? ଉତ୍କଳ ଟ୍ୟାନେରୀ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଇଟା। 1904 ମସିହାରେ ସେ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ, ଗୋଟିଏ ଚମଡ଼ା କାରଖାନା, ଗୋଟିଏ ଚମଡ଼ା କାରଖାନା ପ୍ରତିଷ୍ଠା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The Oriya, Utkal Deepika, Star of Utkal dash ଲେଖିଥିଲେ। କିଏ ଲେଖିଥିଲେ? ଇଂରାଜୀର, ଏଗୁଡ଼ିକ ଇଂରାଜୀର ଦ ଓରିଆ, ଉତ୍କଳ ଦୀପିକା, ଷ୍ଟାର ଅଫ୍ ଉତ୍କଳ ମଧ୍ୟ ଇଂରାଜୀରେ। ସେ କିଏ ଲେଖିଥିଲେ? କିଏ ସମ୍ପାଦକ ଥିଲେ? ସେ ହେଉଛନ୍ତି ମଧୁସୂଦନ ଦାସ। ଇଂରାଜୀରେ ମଧ୍ୟ ବହୁତ ପକଡ଼ ଥିଲା ତାଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୋପବନ୍ଧୁ ଦାସଙ୍କ ଉପରେ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ଡ୍ୟାସ୍ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ପ୍ରଶ୍ନ ବି ଆସେ ପିଲାମାନେ। କ'ଣ, କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ସୁଆଣ୍ଡ ଗ୍ରାମରେ। କେଉଁ ଗ୍ରାମରେ? ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଡ୍ୟାସ୍ ଭାରତର ଅଙ୍ଗ, ଡ୍ୟାସ୍ ଭାରତର ଅଙ୍ଗ। ତ ଆମେ ଏଇଠି କ'ଣ ଲେଖିବା ନା ଉତ୍କଳକୁ ସେମାନେ ସମସ୍ତେ ଡିମାଣ୍ଡ କଲେ କ'ଣ? ଉତ୍କଳ ହେଉଛି ଭାରତର ଅଙ୍ଗ। ଅବସର ବାସରେ।
ଅବସର ବାସରେ, ଧର୍ମପଦ, କାରା କବିତା ଓ ବନ୍ଦୀର ଆତ୍ମକଥା ଡ୍ୟାସ୍ ରଚନା କରିଛନ୍ତି। ଦେଖ ପିଲାମାନେ, ଏଇଠି ଆନ୍ସର କ'ଣ ହେବ? ଗୋପବନ୍ଧୁ ଦାସ। ତେଣୁ ଏଇଭଳି 2 ମାର୍କିଆ ପ୍ରଶ୍ନ ବି ପଡ଼େ ଯେ ଗୋପବନ୍ଧୁ ଦାସଙ୍କର ଦୁଇଟି କାବ୍ୟ କବିତା ବର୍ଣ୍ଣନା କର, କ'ଣ ଲେଖିଥିଲେ, ତାଙ୍କ କୃତି ବର୍ଣ୍ଣନା କର, କୃତି ଲେଖ। ତେଣୁ ଅବସର ବାସରେ, ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା ଏସବୁ ରଚନା କରିଥିଲେ ଗୋପବନ୍ଧୁ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1909 ମସିହାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସ୍ଥାପିତ ଡ୍ୟାସ୍ ଶିକ୍ଷାନୁଷ୍ଠାନ ଓଡ଼ିଶାରେ ଜାତୀୟ ଶିକ୍ଷାର ଏକ ପ୍ରତୀକ ସାଜିଥିଲା। 1909 ମସିହାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସ୍ଥାପିତ ଡ୍ୟାସ୍ ଶିକ୍ଷାନୁଷ୍ଠାନ ଓଡ଼ିଶାରେ ଜାତୀୟ ଶିକ୍ଷାର ଏକ ପ୍ରତୀକ ସାଜିଥିଲା। ସେଇଟା ହେଉଛି ସତ୍ୟବାଦୀ ବନବିଦ୍ୟାଳୟ। ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟ ବା ସତ୍ୟବାଦୀ ଶିକ୍ଷାନୁଷ୍ଠାନ ଓଡ଼ିଶାର ଜାତୀୟ ଶିକ୍ଷାର ଏକ ପ୍ରତୀକ ସାଜିଥିଲା। 1909 ମସିହାରେ ଗୋପବନ୍ଧୁ ଦାସ ସ୍ଥାପନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ମସିହାରେ ଗୋପବନ୍ଧୁ ଦାସ କଂଗ୍ରେସ କମିଟିର ପ୍ରତିଷ୍ଠାତା ଓ ସଭାପତି ଥିଲେ। ଦେଖ ପିଲାମାନେ, ଏଇ ଯେଉଁ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି, ତାହା ସ୍ଥାପନା ହେଇଥିଲା ଏବଂ ସଭାପତି ହୋଇଥିଲେ କିଏ? ଗୋପବନ୍ଧୁ ଦାସ। ଯେ ଓଡ଼ିଶାରେ ଯଦି ମହାତ୍ମା ଗାନ୍ଧୀକୁ ଦେଖିବ, କାହାକୁ ଦେଖିବ? ଗୋପବନ୍ଧୁ ଦାସଙ୍କୁ ଦେଖିବ। ତେଣୁ ଓଡ଼ିଶାର ଗାନ୍ଧୀ ହେଉଛନ୍ତି ଗୋପବନ୍ଧୁ ଦାସ। ସେ ଗୋପବନ୍ଧୁ ଦାସ ଉତ୍କଳ କଂଗ୍ରେସ କମିଟି ବା ଏଇ ଯେଉଁ ପ୍ରଦେଶ କଂଗ୍ରେସ କମିଟି ଗଠନ କରିଥିଲେ, ଯେଉଁଟାକି ପ୍ରଥମେ ପ୍ରତିଷ୍ଠାତା ଥିଲେ ଏବଂ ସଭାପତି ମଧ୍ୟ ଥିଲେ। ତେଣୁ ସେ ହେଉଛନ୍ତି ଗୋପବନ୍ଧୁ ଦାସ। 1920 ମସିହାରେ ସେ ଆରମ୍ଭ କରିଥିଲେ। କେବେ, କେଉଁ ମସିହାରେ? 1920 ମସିହାରେ, 1920 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ମସିହାରେ ଗୋପବନ୍ଧୁ ଦାସ ମୃତ୍ୟୁବରଣ କରିଥିଲେ। କେଉଁ ମସିହାରେ ଗୋପବନ୍ଧୁ ଦାସ ମୃତ୍ୟୁବରଣ କରିଥିଲେ? 1928 ମସିହାରେ। 1928 ମସିହାରେ ଗୋପବନ୍ଧୁ ଦାସ ମୃତ୍ୟୁବରଣ କରିଥିଲେ। ଦେଖିଲ ପିଲାମାନେ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଯେଉଁମାନେ କି ଓଡ଼ିଶା ପାଇଁ ସଦା ତତ୍ପର ଥିଲେ, ଓଡ଼ିଶା ପାଇଁ ଏତେ କିଛି କରିଥିଲେ, କିନ୍ତୁ ଓଡ଼ିଶାର ସ୍ୱାଧୀନତା ସେ ଦେଖିପାରିଲେ ନାହିଁ। ଉତ୍କଳ ଯେଉଁ ହେଲା କ'ଣ 1936 ମସିହା ଏପ୍ରିଲ 1 ତାରିଖରେ, ସେଟା ଦେଖିପାରିଲେ ନାହିଁ। 1928 ମସିହାରେ ଗୋପବନ୍ଧୁଙ୍କର ମାତ୍ର 50 ବର୍ଷ ବୟସରେ ଡ୍ୟାସ୍ ଠାରେ ଦେହାନ୍ତ ହୋଇଥିଲା। କେଉଁଠାରେ ଦେହାନ୍ତ ହୋଇଥିଲା? ତ କେଉଁଠାରେ ଦେହାନ୍ତ ହୋଇଥିଲା? ଉତ୍ତର ହେଉଛି ସତ୍ୟବାଦୀ ଠାରେ ଦେହାନ୍ତ ହୋଇଥିଲା। ସତ୍ୟବାଦୀ ବନବିଦ୍ୟାଳୟ, ସେ ସତ୍ୟବାଦୀ ଠାରେ ଦେହାନ୍ତ ହୋଇଥିଲା। ପାରଳାଖେମୁଣ୍ଡିର ମହାରାଜା, ଏଠି ଆଉ ଗୋଟେ ନୂଆ ଦେଖିବା ପିଲାମାନେ, ପାରଳାଖେମୁଣ୍ଡିର ମହାରାଜା ଡ୍ୟାସ୍ ଥିଲେ। କିଏ ଥିଲେ ପାରଳାଖେମୁଣ୍ଡିର ମହାରାଜା? ପାରଳାଖେମୁଣ୍ଡି ମହାରାଜା ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ତ କୃଷ୍ଣଚନ୍ଦ୍ର ଗଜପତିଙ୍କର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏ ଓଡ଼ିଶାର ଏ କଥାକୁ ବାନ୍ଧି ରଖିବା ପାଇଁ। ତେଣୁ ପାରଳାଖେମୁଣ୍ଡିର ସେ ମହାରାଜା ଥିଲେ। ଉତ୍କଳ ପାରଳାଖେମୁଣ୍ଡିର ମହାରାଜା କିଏ ଥିଲେ ନା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଏ କୃଷ୍ଣଚନ୍ଦ୍ର ଗଜପତି ନାମରେ ବିଖ୍ୟାତ। 1931 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକରେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, 1931 ମସିହାର ପ୍ରଥମ ଗୋଲଟେବୁଲ ବୈଠକରେ ଲଣ୍ଡନ ଯିବା ପାଇଁ ଯେଉଁ କେତେଜଣ ରାଜା ମହାରାଜାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେଥିରେ ବାଲେଶ୍ୱରରୁ ଡ୍ୟାସ୍ ଯୋଗ ଦେଇଥିଲେ। ବାଲେଶ୍ୱରରୁ କିଏ ଯୋଗ ଦେଇଥିଲେ? ତ ବାଲେଶ୍ୱରରୁ କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। ଏଇଟା ବାଲେଶ୍ୱର ନ କରିକି ଓଡ଼ିଶାରୁ କହିଦେଲେ ହେବ। ଓଡ଼ିଶାରୁ କହିଦେଲେ ପିଲାମାନେ ହେବ। ତ ଓଡ଼ିଶାରୁ କିଏ ଯୋଗ କରିଥିଲେ, ଯୋଗ ଦେଇଥିଲେ? କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। ଏଇ ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ଏଇଟା ପଡ଼ିବ ପ୍ରଶ୍ନ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୃଷ୍ଣଚନ୍ଦ୍ର ଗଜପତି ଡ୍ୟାସ୍ ମସିହାରେ ପାରଳାଖେମୁଣ୍ଡିର ଉତ୍କଳ ସମ୍ମିଳନୀର ବାର୍ଷିକ ଅଧିବେଶନ ଆୟୋଜନ କରିଥିଲେ। ତେଣୁ କୃଷ୍ଣଚନ୍ଦ୍ର ଗଜପତି କେଉଁ ମସିହାରେ ପାରଳାଖେମୁଣ୍ଡିରେ ଉତ୍କଳ ସମ୍ମିଳନୀର ବାର୍ଷିକ ଅଧିବେଶନ ଆୟୋଜନ କରିଥିଲେ? ଏଇଟା ହେଉଛି 1914 ମସିହାରେ, 1914 ମସିହାରେ। ତାପରେ ଦେଖିବା, ଡ୍ୟାସ୍ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତେଣୁ କିଏ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଡ୍ୟାସ୍ ମାସରୁ ଡ୍ୟାସ୍ ମାସ ମଧ୍ୟରେ ମାତ୍ର 4 ମାସ ପାଇଁ କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ। ତେଣୁ ପ୍ରଥମ ପ୍ରଧାନମନ୍ତ୍ରୀ କେଉଁ ମାସରୁ କେଉଁ ମାସ? ତେଣୁ କେଉଁ ମାସରୁ କେଉଁ ମାସ? 1937 ମସିହାରେ ପିଲାମାନେ, 1937 ମସିହାରେ ଏପ୍ରିଲ ମାସରୁ ଜୁଲାଇ ମାସ, 4 ମାସ ପାଇଁ ସେ ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ। ତାପରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ମଧ୍ୟ ହେଇଛନ୍ତି। ଦେଖ ପିଲାମାନେ ପ୍ରଶ୍ନ, କୃଷ୍ଣଚନ୍ଦ୍ର ଗଜପତି 4.5 ବର୍ଷ ଧରି ଡ୍ୟାସ୍ ମସିହାରୁ ଡ୍ୟାସ୍ ମସିହା ପର୍ଯ୍ୟନ୍ତ ରାଜ୍ୟରେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିଥିଲେ। ତେଣୁ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେଇଥିଲେ କେବେ ନା ଦେଖ, କୃଷ୍ଣଚନ୍ଦ୍ର ଗଜପତି 4.5 ବର୍ଷ ଧରି, ସେ 4.5 ବର୍ଷ ଧରି 1941 ମସିହା ନଭେମ୍ବର 24 ତାରିଖରୁ 1944 ମସିହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ହୋଇଥିଲେ ପ୍ରଧାନମନ୍ତ୍ରୀ। ମାନେ 1941ରୁ 1944। ପିଲାମାନେ, ଆଗରୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପଦ ଥିଲା, ସେ ପ୍ରଧାନମନ୍ତ୍ରୀ ପଦ ମୁଖ୍ୟମନ୍ତ୍ରୀ ପଦ ହେଲା।
ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1947ର ସ୍ୱାଧୀନତା ପରେ ଡ୍ୟାସ୍ କ୍ଷମତା ରାଜନୀତିରୁ ଦୂରରେ ରହିଥିଲେ ଏବଂ ସାମାଜିକ ନ୍ୟାୟ ପାଇଁ ଭୂଦାନ, ସର୍ବୋଦୟ ଆଦି ଗତିବିଧିର ସକ୍ରିୟ ରହିଥିଲେ। ତାହେଲେ କ'ଣ ହେବ ଆନ୍ସର? ଇଏ ହେଉଛନ୍ତି ରମାଦେବୀ। ତେଣୁ ରମାଦେବୀଙ୍କ ବିଷୟରେ ଆମେ ପଢ଼ିବା ପିଲାମାନେ। ତେଣୁ ରମାଦେବୀ ଯିଏକି 1947ର ସ୍ୱାଧୀନତା ପରେ ସେ କ୍ଷମତା ରାଜନୀତିରୁ ଦୂରେଇ ରହିଲେ ଏବଂ ସାମାଜିକ ନ୍ୟାୟ ପାଇଁ ଭୂଦାନ, ସର୍ବୋଦୟ ଆଦି ଗତିବିଧିର ସକ୍ରିୟ ରହିଥିଲେ। ଡ୍ୟାସ୍ ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ଲାଗି ଓଡ଼ିଶା ଆସିଲେ। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପ୍ରଥମ ଥର ପାଇଁ ଓଡ଼ିଶା ଆସିଲେ 1921 ମସିହାରେ। ଦେଖ ପିଲାମାନେ, 1921ରୁ ତାପରେ କ'ଣ 2021। ତେଣୁ ଗୋଟିଏ କ'ଣ ଗୋଟିଏ 100 ବର୍ଷ ପୁରି ଯାଉଛି ଏଇଥର, ଗୋଟେ ସେଣ୍ଟେନାରୀ 100 ବର୍ଷ ପୁରି ଯାଉଛି। ତେଣୁ ଦେଖ ପିଲାମାନେ, ଓଡ଼ିଶାର କଂଗ୍ରେସ କର୍ମୀଙ୍କ ଗହଣରେ ରମାଦେବୀ ଡ୍ୟାସ୍ ନାମରେ ପରିଚିତ ହେଲେ। ରମାଦେବୀ ଓଡ଼ିଶାର କଂଗ୍ରେସ କର୍ମୀଙ୍କ ଗହଣରେ କ'ଣ ନାମରେ ପରିଚିତ ହେଲେ? ତାଙ୍କୁ ମା ଡାକା ହେଉଥିଲା, ମା। ତେଣୁ ଓଡ଼ିଶାର ଯେଉଁ ମା, ତ କଂଗ୍ରେସ କର୍ମୀଙ୍କ ଗହଣରେ ରମାଦେବୀଙ୍କୁ ମା ଡାକାଯାଉଥିଲା। ଦେଖିବା ସରଳା ଦେବୀ, ତାଙ୍କ ଉପରେ ପଢ଼ିବା। ସରଳା ଦେବୀ 1904 ମସିହା ଅଗଷ୍ଟ 9 ତାରିଖରେ କଟକ ଜିଲ୍ଲାର ଡ୍ୟାସ୍ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସରଳା ଦେବୀ କେଉଁଠି ଜନ୍ମଗ୍ରହଣ କରିଥିଲେ? ନରିଲୋ ଗ୍ରାମରେ, କଟକ ଜିଲ୍ଲାର ନରିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1920 ମସିହାରେ ସରଳା ଦେବୀ ଡ୍ୟାସ୍ ଠାରେ ଜାତୀୟ କଂଗ୍ରେସର ଅଧିବେଶନରେ ଯୋଗ ଦେଇଥିଲେ। କେଉଁଠାରେ ଜାତୀୟ କଂଗ୍ରେସର ଅଧିବେଶନରେ ଯୋଗ ଦେଇଥିଲେ? 1920 ମସିହାରେ ପିଲାମାନେ, ଯେଉଁ ନାଗପୁରଠାରେ ଯେଉଁ ଜାତୀୟ କଂଗ୍ରେସର ଅଧିବେଶନ ଯୋଗ ଦେଇଥିଲେ, ଯେଉଁ ନାଗପୁରଠାରେ ଆୟୋଜନ ହୋଇଥିଲା, ଯେଉଁଟାକି ଅସହଯୋଗ ଆନ୍ଦୋଳନକୁ ଗୃହୀତ ହୋଇଥିଲା, ସେଇ ନାଗପୁରଠାରେ ଜାତୀୟ କଂଗ୍ରେସର ଅଧିବେଶନରେ ସେ ଯୋଗ ଦେଇଥିଲେ ସରଳା ଦେବୀ। ଦେଖିବା, ଡ୍ୟାସ୍ ମସିହାରୁ ଡ୍ୟାସ୍ ମସିହା ମଧ୍ୟରେ ମାଳତୀ ଦେବୀ ସାମ୍ବିଧାନିକ ସଭାର ସଭ୍ୟ ଥିଲେ। ତେଣୁ ସାମ୍ବିଧାନିକ ସଭାର ସଭ୍ୟ ଥିଲେ 1946 ମସିହାରୁ 1949 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ମାଳତୀ ଦେବୀ ସାମ୍ବିଧାନିକ ସଭାର ସଭ୍ୟ ଥିଲେ। 27 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା। ଯମୁନାଲାଲ ବଜାଜ ସମ୍ମାନ, ଉତ୍କଳ ସେବା ସମ୍ମାନ, ଟେଗୋର ସାହିତ୍ୟ ସମ୍ମାନ ଓ ବିଶ୍ୱଭାରତୀରୁ ଦେଶିକୋତ୍ତମ ସମ୍ମାନ ଡ୍ୟାସ୍ ପାଇଥିଲେ। କିଏ ପାଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇ ପ୍ରଶ୍ନଟି ନିହାତି ଆସିବ। ଏଇ ପ୍ରଶ୍ନଟିର ଉତ୍ତର ହେଉଛନ୍ତି କ'ଣ ନା ମାଳତୀ ଦେବୀ। ଏ ଯେଉଁ ମାଳତୀ ଦେବୀ, ସେ ବହୁତ ଗୁଡ଼ିଏ ସମ୍ମାନ ପାଇଥିଲେ ପିଲାମାନେ। ସେ ଯମୁନାଲାଲ ବଜାଜ ସମ୍ମାନ, ଉତ୍କଳ ସେବା ସମ୍ମାନ, ଟେଗୋର ସାହିତ୍ୟ ସମ୍ମାନ, ବିଶ୍ୱଭାରତୀରୁ ଦେଶିକୋତ୍ତମ ସମ୍ମାନ ପାଇଥିଲେ। ଦେଖିବା, ଡ୍ୟାସ୍ ମସିହାରେ ଉଚ୍ଚଶିକ୍ଷା ପାଇଁ ମଧୁସୂଦନ ଦାସ ଓଡ଼ିଶା ଛାଡ଼ି କଲିକତା ଗଲେ। ତ ଓଡ଼ିଶା ଛାଡ଼ି କଲିକତା ଗଲେ କେଉଁ ମସିହାରେ? ତେଣୁ 28 ନମ୍ବର, 1866 ମସିହାରେ। 1866 ମସିହାରେ ଉଚ୍ଚଶିକ୍ଷା ପାଇଁ ମଧୁସୂଦନ ଦାସ ଓଡ଼ିଶା ଛାଡ଼ି କଲିକତା ଗଲେ। ଆଧୁନିକ ଓଡ଼ିଶାର ନେତୃତ୍ୱ ଡ୍ୟାସ୍ଙ୍କ ହାତରେ ରହିଲା। ଆଧୁନିକ ଓଡ଼ିଶାର ନେତୃତ୍ୱ ବୁଦ୍ଧିଜୀବୀ ବର୍ଗଙ୍କ ହାତରେ ରହିଲା। 1943 ମସିହାରେ ଡ୍ୟାସ୍ ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟର ବିଲ୍ ପାସ୍ ହେଲା। ଉତ୍କଳ ବିଶ୍ୱବିଦ୍ୟାଳୟ ବିଲ୍ ପାସ୍ ହେଲା କେବେ? 1943 ମସିହା। ଗୁଡ଼ିକୁ ଦେଖିବା ପିଲାମାନେ। 1 ମଧୁସୂଦନ ଦାସ, 2 ସତ୍ୟଭାମାପୁର ଠାରେ, 3 ମଧୁସୂଦନ ଦାସ, 4 1934 ମସିହା ଫେବୃଆରୀ 4 ତାରିଖରେ, 5 Odisha Footwear and Art School, 6 Utkal Tannery, 7 Madhusudan Das, 8 Suando ଗ୍ରାମରେ, 9 ଉତ୍କଳ, 10 ଗୋପବନ୍ଧୁ ଦାସ, 11 ସତ୍ୟବାଦୀ, 12 1920 ମସିହାରେ, 13 1928 ମସିହାରେ, 14 ସତ୍ୟବାଦୀଠାରେ, 15 କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, 16 କୃଷ୍ଣଚନ୍ଦ୍ର ଗଜପତି, 17 1914 ମସିହାରେ, 18 କୃଷ୍ଣଚନ୍ଦ୍ର ଗଜପତି, 19 1937 ମସିହା ଏପ୍ରିଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ, 20 1941 ମସିହା ନଭେମ୍ବର 24 ତାରିଖରୁ 1944 ମସିହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ, 21 ରମାଦେବୀ, 22 1921 ମସିହାରେ, 23 ମା, 24 ନରିଲୋ ଗ୍ରାମରେ, 25 ନାଗପୁରଠାରେ, 26 1946 ମସିହାରୁ 1949 ମସିହା ପର୍ଯ୍ୟନ୍ତ, 27, ଏଇଟା ପିଲାମାନେ 27 ରମାଦେବୀ ହେବନି, 27 ହେଉଛନ୍ତି ମାଳତୀ ଦେବୀ, ଯେଉଁଟାକି ସେ ବହୁତ ଗୁଡ଼ିଏ ପ୍ରାଇଜ୍ ପାଇଥିଲେ। ମାଳତୀ ଦେବୀ, ମାଳତୀ ଦେବୀ ବହୁତ ଗୁଡ଼ିଏ କିଏ କ'ଣ ସେ ବହୁତ ଗୁଡ଼ିଏ ପୁରସ୍କାର ପ୍ରାପ୍ତ ହୋଇଥିଲେ ମାଳତୀ ଦେବୀ। ତେଣୁ 28 ନମ୍ବର 1866 ମସିହାରେ, 29 ବୁଦ୍ଧିଜୀବୀ ବର୍ଗ, ଆଉ 30 1943 ମସିହାରେ। ପିଲାମାନେ, ଏଇଭଳି ଭାବରେ 30ଟି ପ୍ରଶ୍ନ ମୁଁ ଆଲୋଚନା କଲି। ତେଣୁ ଏଇଟା ହେଉଛି ଲାଷ୍ଟ ଚାପ୍ଟର, ଯେଉଁଟାକି ତୁମର ସିଲାବସ୍ ଅନୁସାରେ। ତେଣୁ ସବୁ ଚାପ୍ଟର ପିଲାମାନେ ଏକ ମାର୍କିଆ ପ୍ରଶ୍ନ ତୁମେ ଦେଖିଦେବ, କାହିଁକିନା ଏକ ମାର୍କିଆ ପ୍ରଶ୍ନରୁ ନିହାତି ତୁମର ପ୍ରଶ୍ନ ଆସିବ, MCQ ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ ଏକ ମାର୍କିଆ ପ୍ରଶ୍ନ ଯଦି ଧରିଦେଲ, MCQ ପ୍ରଶ୍ନରେ 50 50 ରଖିଦେଲ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ ପିଲାମାନେ, ଗୋଟିଏ ଲାଇକ୍ କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି କେତେ ଗୁଡ଼ିଏ ବହୁତ ଗୁଡ଼ିଏ MCQ ମୁଁ ଆଣିକି ଆସିବି। ଇତିହାସରେ 100 ଟାର୍ଗେଟ୍ ନେଇ ଆମେ ଆଗେଇ ଚାଲିଯିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ, thank you very much.